ପୁଣି ଶ୍ରୀକ୍ଷେତ୍ର ପୁରୀରେ ଲଜ୍ଜା, ଖାକିରେ ଲାଗିଛି କଳଙ୍କର ଛିଟା। ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିବା ପରେ ବଳଙ୍ଗା ଥାନା ଏଆଇସିଙ୍କୁ ନିଲମ୍ବନ କରାଯାଇଛି। ଜଣେ 30 ବର୍ଷୀୟା ବିବାହିତା ମହିଳାଙ୍କୁ ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ପୀଡ଼ିତା ଜଣକ ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ। ଏସ୍ଡିପିଓ ଦେବବ୍ରତ ବରାଳ ଅଭିଯୋଗକୁ ଗ୍ରହଣ କରିବା ସହ ଜଣେ ମହିଳା ପୋଲିସ ଅଧିକାରୀଙ୍କ ଦ୍ୱାରା ତଦନ୍ତ ଆରମ୍ଭ କରିଥିଲେ। ଏ ସମ୍ପର୍କରେ ସୂଚନା ପାଇ ଗତକାଲି ପୁରୀ ପୋଲିସ ଅଧୀକ୍ଷକ ମଧ୍ୟ ପିପିଲିରେ ପହଞ୍ଚିଥିଲେ। ପୀଡ଼ିତା ପ୍ରଥମେ ବଳଙ୍ଗା ଥାନା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ସେ ବାଧ୍ୟ ହୋଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଥିଲେ। ଏହି ଘଟଣାରେ ସେ ପୁରୀ ପୋଲିସ ଅଧୀକ୍ଷକ, କେନ୍ଦ୍ରାଞ୍ଚଳ ଡିଆଇଜି, ପୋଲିସ ଡିଜି ଏବଂ ମହିଳା କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଅଭିଯୋଗ ଅନୁସାରେ ପ୍ରାୟ 6 ମାସ ପୂର୍ବେ ତାଙ୍କ ସ୍ୱାମୀ ଏକ ଅଟୋ ଆଣିଥିଲେ। ମାତ୍ର ଏହି ଅଟୋଟିକୁ ସରିତାଙ୍କ ଶ୍ୱଶୁର ନିଆଁ ଲଗାଇ ପୋଡ଼ି ଦେଇଥିବା ବଳଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ ପାଇଁ ଥାନାର ଏଏସ୍ଆଇ ଚିତ୍ତରଞ୍ଜନ ଦାସ ପୀଡ଼ିତାଙ୍କୁ ଡକାଇଥିଲେ ମଧ୍ୟ ସେତେବେଳେ ସେ ଯାଇପାରିନଥିଲେ। ପରେ ଏଏସ୍ଆଇଙ୍କୁ ଗିରଫ କରିଥିଲା ପୋଲିସ। ଏଏସ୍ଆଇଙ୍କ ଆଉ 2 ମାସ ଚାକିରି ରହିଛି। ଏଭଳି ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିବା ବେଳେ ପୋଲିସ ଏଆଇସିଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଇଛି। ସେପଟେ ପୀଡ଼ିତା ଡାକ୍ତରୀ ମାଇନା ପାଇଁ ମନା କରିଥିବା ସୂଚନା ମିଳିଛି।
ଆଜ୍ଞା, ଦାସ ବାବୁ ଏମିତି ରୁମ୍ ଡାକିକି ଖରାପ ଚରିତ୍ର କାମଟା କରିଛନ୍ତି। ମୁଁ ତ ଦେଇଥିଲି କେସ୍ ମୋ ଶ୍ୱଶୁରଙ୍କ ନାଁରେ। ଦାସ ବାବୁ କହିଲେ ବୁଝିଦେବି ବେଳିକା ଡାକିକିରି ଏମିତି କଲେ ଆଉ।